ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ପରୀକ୍ଷା ପାଇଁ ଆଜି ଆମେ ଦେଖିବା ମଧ୍ୟମା ପରୀକ୍ଷାର କିଛି ପ୍ରଶ୍ନ। ପ୍ରସଙ୍ଗ ପୁତ୍ର ରୂପ ହିନ୍ଦୁ ସମାଜ, ଭାଗ 4। ଠିକ୍ ଉତ୍ତରଟି ବାଛି ଲେଖ। ଆଦି ଶଙ୍କରାଚାର୍ଯ୍ୟ ଭାରତରେ କେତୋଟି ମଠ ସ୍ଥାପନା କରିଥିଲେ? ଅପସନ୍ କ 5ଟି, ଖ 4ଟି, ଗ 6ଟି। ଏହାର ସଠିକ୍ ଉତ୍ତର ହେଲା 4ଟି, ଅପସନ୍ ଖ 4ଟି। ପ୍ରଶ୍ନ ନମ୍ବର 2, ଦୁଶାସନକୁ କିଏ ବଧ କରିଥିଲେ? ଅପସନ୍ ଅଛି କ ଭୀମ, ଖ ଅର୍ଜୁନ, ଗ ନକୁଳ। ଆର ସଠିକ୍ ଉତ୍ତରଟି ହେଲା କ ଭୀମ। ପ୍ରଶ୍ନ ନମ୍ବର 3, ଅଶ୍ୱମେଧିକ ପର୍ବ ମହାଭାରତର କେତେତମ ପର୍ବ? ଅପସନ୍ ଅଛି କ ଦ୍ୱାଦଶ, ଖ ଚତୁର୍ଦ୍ଦଶ, ଗ ପଞ୍ଚଦଶ। ଆର ସଠିକ୍ ଉତ୍ତରଟି ହେଲା ଖ ଚତୁର୍ଦ୍ଦଶ। ପ୍ରଶ୍ନ ନମ୍ବର 4, ଶିବାଜୀଙ୍କ ରାଜ୍ୟାଭିଷେକ କେଉଁ ଦୁର୍ଗରେ ହୋଇଥିଲା? ଅପସନ୍ କ ତାରାଗଡ଼, ଖ ସିଂହଗଡ଼, ଗ ରାୟଗଡ଼। ଆର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ରାୟଗଡ଼। ପ୍ରଶ୍ନ ନମ୍ବର 5, ତାରା ଓ ନକ୍ଷତ୍ରମାନଙ୍କର ଅଧ୍ୟେତା କିଏ? ଅପସନ୍ କ ପରାଶର, ଖ ରେବଣ, ଗ ନାରାୟଣ ପଣ୍ଡିତ। ଆର ସଠିକ୍ ଉତ୍ତରଟି ହେଲା କ ପରାଶର। ପ୍ରଶ୍ନ ନମ୍ବର 6, ଶ୍ରେଷ୍ଠ ପତିବ୍ରତା ଏବଂ ବେଦର ଜ୍ଞାତା କିଏ ଥିଲେ? ଅପସନ୍ ଅଛି କ ସତୀ, ଖ ଅରୁନ୍ଧତୀ, ଗ କଣଗୀ। ଆର ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ଅରୁନ୍ଧତୀ। ପ୍ରଶ୍ନ ନମ୍ବର 7, ବ୍ରହ୍ମାଙ୍କ ମାନସ ପୁତ୍ର କିଏ? ଅପସନ୍ କ କବୀର, ଖ ସୁରଦାସ, ଗ ନାରଦ। ଆର ସଠିକ୍ ଉତ୍ତରଟି ହେଲା ଗ ନାରଦ। ପ୍ରଶ୍ନ ନମ୍ବର 8, କେଉଁ ନଗରୀ ବିଶ୍ୱର ପ୍ରାଚୀନତମ ବିଦ୍ୟା ଓ ଜ୍ଞାନର ନଗରୀ ଅଟେ? ଅପସନ୍ କ କାଶୀ, ଖ ବୃନ୍ଦାବନ, ଗ ମଥୁରା। ଆର ସଠିକ୍ ଉତ୍ତରଟି ହେଲା କ କାଶୀ। ପ୍ରଶ୍ନ ନମ୍ବର 9, ତିଲକା ମାଝୀ କେଉଁ ଜାତିର ବୀର ଶହୀଦ ଥିଲେ? ଅପସନ୍ କ ବଣ୍ଡା, ଖ ସାନ୍ତାଳ, ଗ ମୁଣ୍ଡା। ଆର ସଠିକ୍ ଉତ୍ତରଟି ହେଲା ଖ ସାନ୍ତାଳ। ପ୍ରଶ୍ନ ନମ୍ବର 10, କୌରବଙ୍କର ରାଜଧାନୀ କେଉଁ ନଗରୀରେ ଥିଲା? ଅପସନ୍ ଅଛି କ ଅଯୋଧ୍ୟା, ଖ ଇନ୍ଦ୍ରପ୍ରସ୍ଥ, ଗ ହସ୍ତିନାପୁର। ଆର ସଠିକ୍ ଉତ୍ତରଟି ହେଲା ଗ ହସ୍ତିନାପୁର। ପ୍ରଶ୍ନ ନମ୍ବର 11, ଅକ୍ଷୟ ତୃତୀୟା କେଉଁ ମାସରେ ପାଳନ କରାଯାଇଥାଏ? ଅପସନ୍ କ ଚୈତ୍ର, ଖ ବୈଶାଖ, ଗ ଜ୍ୟେଷ୍ଠ। ଆର ସଠିକ୍ ଉତ୍ତରଟି ହେଲା ଖ ବୈଶାଖ। ପ୍ରଶ୍ନ ନମ୍ବର 12, କରୱା ଚୌଥର ଅନ୍ୟ ନାମ କ'ଣ? ଅପସନ୍ କ କର୍କଟ ଚତୁର୍ଦ୍ଦଶୀ, ଖ ଶିବ ଚତୁର୍ଦ୍ଦଶୀ, ଗ ଅନନ୍ତ ଚତୁର୍ଦ୍ଦଶୀ। ଆର ସଠିକ୍ ଉତ୍ତରଟି ହେଲା କ କର୍କଟ ଚତୁର୍ଦ୍ଦଶୀ। ପ୍ରଶ୍ନ ନମ୍ବର 13, ସବ୍ୟସାଚୀ କାହାର ଅନ୍ୟ ନାମ? ଅପସନ୍ କ ନକୁଳ, ଖ ଶ୍ରୀକୃଷ୍ଣ, ଗ ଅର୍ଜୁନ। ଆର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଅର୍ଜୁନ। ପ୍ରଶ୍ନ ନମ୍ବର 14, ଜନ୍ମର ପଞ୍ଚମ ବର୍ଷରେ କେଉଁ ସଂସ୍କାର କରାଯାଏ? ଅପସନ୍ କ ଚୂଡ଼ାକର୍ମ, ଖ ଜାତକର୍ମ, ଗ କର୍ଣ୍ଣବେଧ। ଆର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ କର୍ଣ୍ଣବେଧ। ପ୍ରଶ୍ନ ନମ୍ବର 15, ରାଜା ବେନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ କ ଭୃଗୁ, ଖ ପୃଥୁ, ଗ ଭରତ। ଆର ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ପୃଥୁ। ଧନ୍ୟବାଦ।